କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦର ବ୍ଲକ ଅନ୍ତର୍ଗତ ମୁଖ୍ୟ ରାସ୍ତାଠାରୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଥିବା ବହୁ ପୁରୁଣା ରାସ୍ତାକୁ ବେଆଇନ ଭାବେ ଅବରୋଧ କରି ମନ୍ଦିର ପାଚେରୀ ନିର୍ମାଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ କରାଯାଉଥିବାରୁ ଦୁଇ ପଡ଼ାବାସୀ ପାଇଁ ନିତିଦିନିଆ ଗମନାଗମନ କରିବା ପାଇଁ ଏକ ପ୍ରକାରର ଅଭିଶାପ ହୋଇଯାଇଛି। ବିଦ୍ୟାଳୟକୁ ପାଠ ପଢ଼ି ଯାଉଥିବା ପିଲା ସେଥିପାଇଁ କାଳୀମନ୍ଦିର ପଡ଼ା ଓ ହାଇସ୍କୁଲ ପଡ଼ାର ସମସ୍ତ ମହିଳା ଓ ପୁରୁଷ ରାଜରାସ୍ତାକୁ ଓହ୍ଲାଉଛନ୍ତି ଓ ଏହାର ପ୍ରତିବାଦ କରିଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଭାବରେ ଜଣାଇବାରୁ ପ୍ରଶାସନ ତରଫରୁ ଏହା କୁହାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ଦୁଇ ପଡ଼ାରେ ପ୍ରାୟ 100 ପରିବାରରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ଆମ ଅଜାଣତରେ ହଠାତ୍ ପାଚେରୀ ନିର୍ମାଣ ପାଇଁ ଚିହ୍ନଟ କରି କାମ ଆରମ୍ଭ କରିବାରୁ ବିରୋଧ କରୁଛୁ। ମନା କରିବା ସତ୍ତ୍ୱେ ମଧ୍ୟ ସେହି କାମ କାହା ନିର୍ଦ୍ଦେଶନାରେ ଏହି କାମ କରାଯାଉଛି, ଏହା ତଦନ୍ତ କରାଯାଉ ବୋଲି ପଡ଼ାବାସୀମାନେ ଦାବି କରିଛନ୍ତି। ପ୍ରକାଶ କରିଛନ୍ତି କି ଏହି ରାସ୍ତା ବହୁଦିନର ଓ ଅଞ୍ଚଳବାସୀଙ୍କ ଜୀବନ ଧାରଣାର ମାନ ହୋଇଥିବାରୁ ଏହାକୁ ବନ୍ଦ କରିବା ଦ୍ୱାରା ପଡ଼ାବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିବେ। ତେଣୁ ଏହି ସବୁଦିନିଆ ଜୀବନର ପ୍ରାଣବିନ୍ଦୁ ରାସ୍ତାକୁ ବେଆଇନ ବନ୍ଦ ନ କରିବା ପାଇଁ ପଡ଼ାବାସୀମାନେ ଦାବି କରିଛନ୍ତି। ଆମକୁ ପୁରୁଣା ରାସ୍ତା ହିଁ ଦରକାର, ନୂଆ ରାସ୍ତା ଦରକାର ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଏହାର ବିହିତ ପଦକ୍ଷେପ ନେବା ସାଧାରଣରେ ଦାବି ହେଉଛି। ଏହି ଖବର ପ୍ରସାରଣ କରାଗଲା ପରେ କଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରୁ ଜୟରାମ ଛତ୍ରିଆ ଓ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ନିର୍ମଳ ପୂଜାରୀ, ମୁଇଁ ଥୁଆମୂଳ ରାମପୁର ହାଇସ୍କୁଲ ପଡ଼ାର ପିଲା ଆଜ୍ଞା। ଆମର ଏଇ ଯେନ୍ ମୁଖ୍ୟ ରାସ୍ତା ଅଛେ, ଆମର ପଡ଼ାକେ ଯିବା ଆସିବାଟା ହାଇସ୍କୁଲ ସହିତ ସଂଯୋଗ କରୁଛେ, ଆମର ପଡ଼ାକେ ସଂଯୋଗ କରୁଛେ। ଏ ମୁଖ୍ୟ ରାସ୍ତାକେ ଛେକି ଦେଲେ ଆମେ କେନ୍ତା କରମୁ? ଆମର ଯେନ୍ ସାଇଡ଼୍କେ ରାସ୍ତା ଦଉଛନ୍, ସେ ରାସ୍ତାରେ ବହୁତ ଅସୁବିଧା ହେବା।
କାହିଁକି ଲାଗି ତମର ରାସ୍ତା ବନ୍ଦ ହଉଛି?
ମନ୍ଦିରର ବାଉଣ୍ଡ୍ରି ଲାଗି। ତାର ଦ୍ୱାରା ସାଇଡ଼୍ ଆଡ଼େ ରାସ୍ତା ଯେନ୍ ଦଉଛନ୍, ଅସୁବିଧା ବହୁତ ହେବା। ଘର ଦ୍ୱାର ଆସିଛେ, ବାଲି ଫାଲି ଇଏ ସେ ନେବା ଲାଗି ବହୁତ ଅସୁବିଧା ହେବା। ଫିର୍ ପିଲା ଛୁଆ ବି ଅଛନ୍, ଆସା ଯା ହଉଛନ୍, ଟର୍ନିଂରେ ନେଇ ଦିଶେ ନା।
ଆକେ ଆଗ ମାନେ ରାସ୍ତା ରୋକ କରିବା ପାଇଁ ଆପଣମାନେ ସେ ଯେନ୍ କାମ କରୁଛେ ତାକେ ଅଭିଯୋଗ କରିଥିଲେ?
ତାଙ୍କୁ କହିଥିଲୁ, ମନା କରିଛୁ, ସେ ଏବେ ତ କିଛି ଆକ୍ସନ୍ ନାଇଁ ନେବା।
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଆମକେ ଏଇ ରାସ୍ତା ଏକା ଦରକାର, ଆର୍ କିଛି ନାହିଁ।
ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ମାଧୁରୀ ପୂଜାରୀ। ମୋର୍ ଗାଁ ହଉଛେ ଥୁଆମୂଳ ରାମପୁର। ବେଲେ ଆମେ ଦାବି ନାଇଁ କରତୁ ନା, ଯେନ୍ ରାସ୍ତା ଥିଲା ସେ ରାସ୍ତାକେ ଚୁଟା ଦଉଛେ, ବାଉଣ୍ଡରୀ କରାଯାଉଛେ। ବେଲେ ଆମକେ ଆଗକେ ଘର ଅଛେ, ଆଗକେ ସ୍କୁଲ ଅଛେ, କେନ ଆମର ପିଲା ଛୁଆ କେନାଡ଼େ ଚାଲି କରି ଯିବା? ଆମେ କେନାଡ଼େ ଯିମୁ? ଯଦି କର ଗୋଟେ ବେମାର ଅସୁବିଧା ନେ ପଡ଼ଲା, କେନ୍ ହସ୍ପିଟାଲ ଯାଇ ନାଇଁ ପାରଥିଲା, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରୁଥିବା ବେଲେ ସେ ଜାଗା ନେ ଆମେ କେନ୍ ହିପାସନେ ଆମେ ମେଡିକାଲ ନି ପାରମୁ, କେନ୍ ହିପାସନେ ଆମେ ହସ୍ପିଟାଲ ଯାଇ ପାରମୁ? ଆମକେ ଯଦି କର ବାଟ ଛେକି ଦେଲେ ଆମେ କେନ୍ ଆଡ଼େ ହି କର ଯିମୁ? ଆମେ କା ବଇ କର ଯାଇ ପାରମୁ କେ ଗୋଟେ ପେସେଣ୍ଟ କେ?
କିଏ ରାସ୍ତାର ବନ୍ଦ କରୁଛି?
କିଏ ରାସ୍ତା ବନ୍ଦ କରୁଛେ ବେଲେ କମିଟି ବାଲେ ବନ୍ଦ କରୁଛନ୍, ତହସିଲଦାର ବନ୍ଦ କରୁଛେ, ବିଡିଓ ବନ୍ଦ କରୁଛେ। ବେଲେ ଆମେ କାର ସାହାଯ୍ୟ ନେମୁ?
ଠିକାଦାର ବନ୍ଦ କରୁଛେ।
ଠିକାଦାର ବନ୍ଦ କରୁଛେ ବେଲେ ଆମେ କାର ସାହାଯ୍ୟ ନେ ଆମେ ପବ୍ଲିକ ଚଲମୁ?
ଆପଣମାନଙ୍କର ଦାବି କାଣା ରହୁଛି?
ଆମର ଦାବି ହେଲା ଯେନ୍ ପୁରୁଣା ରାସ୍ତା ଥିଲା ସେ ରାସ୍ତା ଆମକେ ଦିଆଯାଉ, ଆର୍ ବାକି କେନ୍ ଆଡ଼ର ରାସ୍ତା ଆମେ ଚାହିଁବାର ନାଇଁ ନା।
ଆମର ପୁରୁଣା ରାସ୍ତା ଦରକାର।
ମୋର୍ ନାଁ ସାବିତ୍ରୀ ମଙ୍ଗରାଜ। ଆର୍ ଆମର୍ ଅସୁବିଧା ଏଇଟା ହଉଛେ କି ଏଇଟା ହଉଛେ ଆମର୍ ପୁରୁଣା ରାସ୍ତା। ଏଇ ରାସ୍ତା ଦ୍ୱାରା ଆମର ବେଶୀ ସୁବିଧା ହଉଥିଲା। ଏଇ ରାସ୍ତାକେ ବନ୍ଦ କରି କରି ଯେନ୍ ଏବେ ନୂଆ ରାସ୍ତା କରାଯାଉଛେ, ଏ ନୂଆ ରାସ୍ତା ଦ୍ୱାରା ଆମକେ ଅସୁବିଧା ଏଇଟା ହେବାକି ଏଇ ରାସ୍ତା ହଉଛେ ଆମେ ଆମର ଏବେ ଘର ମାନେ ଆସିଛେ, ତ ଘର ଆସିଛେ ବୋଲେ ସିଧା ସିଧା ରାସ୍ତାକେ ଗାଡ଼ି ଚଢ଼ବାଟା ଏତେ କଷ୍ଟ ହଉଛେ, ଯେନ୍ ଇଟ୍ ବାଲି ଏଇସବୁ ଆମକେ ନେବାକେ ଅସୁବିଧା। ଏଇ ନୂଆ ରାସ୍ତା ନେ ବେଶୀ କଷ୍ଟ, ପୁରୁଣା ରାସ୍ତା ନେ ବେଶୀ କଷ୍ଟେ ଗାଡ଼ି ଚଢ଼ୁଛେ। ଏବେ ନୂଆ ରାସ୍ତା କଲା ପରେ କେନ୍ତା ହଉଛେ କି ସେ ଆଡ଼ୁ ଯଦି ଗାଡ଼ି ଆସବା ଯିବା କରବା ବୋଲେ ଆକ୍ସିଡେଣ୍ଟ ହେବାର ବେଶୀ ସମ୍ଭାବନା ଅଛି। ତାପରେ ଏଇଟା ହେଲା କି ଆମର ଯେନ୍ ପିଲା ଛୁଆ ବି ଯଦି ଖେଲା ବାଟେ ଘାଟେ ଯଦି ଖେଲୁଛନ୍ ବୋଲେ ସେ ଆଡ଼ୁ ଯଦି ଗାଡ଼ି ଆସିଲା ବୋଲେ ସେ ପିଲା ଛୁଆ ତ ଏବେ ଏଇ ଗଛ ଗୋଟେ ଅଛେ, ବଡ଼ି ଗଛ ଅଛେ, ଏଇ ରାସ୍ତା ନେ ଯଦି ଗାଡ଼ି ଆସିବା ବୋଲେ ପିଲା ଛୁଆକେ ତ ବୋଲେ ଏଇ ସାଇଡ଼୍ ନେ ଖେଲୁଥିବା ବୋଲେ ତ ଦେଖା ଦୁଖି ନାଇଁ ଯାଏ, ତ ପିଲା ଛୁଆକେ ଅସୁବିଧା ବୋଲେ ଖେଲବାର ଅସୁବିଧା ହେଇଯିବା କି ରାସ୍ତାଘାଟ। ଏଇଟା ହଉଛି କି ଆମର ଏଇ ପଡ଼ାନେ ଏବେ ଏଇ ଏରିଆ ନେ ତ ମଦର ବେଶୀ ଏଇଟା ଚାଲିଛେ ବୋଲ, ଯେତେ ମନା କଲେ ବି ତ ଆଜିକାଲି
ଆମର ସୁବିଧା ବୋଲେ ରାସ୍ତା ସୁବିଧା, ଘର ସୁବିଧା, ଦୁଆର ସୁବିଧା, ସବୁ ସୁବିଧା ଆମର ହେଇଛି। ପାଣି ଫୋଟ ଫୁଣି ଆମକେ ମିଲବାର ନେଇ, ନଳଚୁଆ ଗୋଟେ ବି ହେବାର ନେଇ, ଗାଡ଼ି ନେଇ ଚଗେ ବୋଲୁଛନ୍, ଏନେ ରାସ୍ତା ବନ୍ଦ ହଉଛି ଯେ ଆମେ କେନ୍ ଘାଟର ପେନ୍ ଖାଇମୁ ତମେ କହିଦିଅ।
କେନ୍ ରାସ୍ତା ବନ୍ଦ ହେଇଛି?
ଏଦେଇ ରାସ୍ତା, ସ୍କୁଲ ରାସ୍ତା। ହଁ, ଆର ତହସିଲଦାର ଲୋକ ପୁଣି ଗନୁ, ଫରମ ଦେନୁ, ଫରମକେ ନେଇଛିନି ଫିରେ ଦେନେ ଯେ ବିଡ଼ିଓ ଲୋକ ଯାଅ ବେଲେ ବିଡ଼ିଓ ଲୋକ ଗନୁ, ବିଡ଼ିଓ କେ ଦେଲା କି ବିଡ଼ିଓ କାଲ ହି ଗନେ ତୁମ ପଡ଼ି ଦେନେ ବିଡ଼ିଓ କିଛି କଥା ଆମକେ ନେଇ କହି। ତେନକେ ମାଣିକ ଥିଲା, ମାଣିକ ବେଲା କି ମୁଇଁ ତ ରାତି ଯାଇକର ମନା କରିଛେଁ, ଆର୍ ତମେ କାଁ କରବାକେ ଆର୍ ଏଇଛ ନେଇ, ତମେ ମନା କଲ କେନ୍ତା କରି ଖାଲ କୋଡ଼ା ହଉଛି କେନ୍ତା ବେଲାକେ ଯାହା ଚେୟାରମ୍ୟାନ୍ ବେଲେ କି ଯ ତମେ ଖାଲକେ ତୋପି ଦେବ, ସେ ଖାମ ନେଇ ହେ ସେ ସେଇଠକେ।
କାଁ କାମ ଚାଲିছে ଯେ ଆପଣଙ୍କର ରାସ୍ତାର ବନ୍ଦ ହଉଛି?
ବାଡ଼ା ବାଉଣ୍ଡରୀ।
କେନ୍ କିଏ କରୁଛନ୍ତି?
ସେଥିର୍ ଲାଗି ଆମେ ଇଟା ଡାକିଛୁ ତମକୁ।
କିଏ କରୁଛନ୍ତି?
ପ୍ରକାଶ ଠିକାଦାର ପ୍ରକାଶ।
ଆପଣଙ୍କର ଦାବି କାଣା ରହୁଛି?
ଇ ରାସ୍ତା ଲାଗି, ରାସ୍ତା ଲାଗି ଅକା ଆମର ଦାବି ଅଛି।
ନୂଆ ରାସ୍ତା,
ଆମର ପୁରୁଣା ରାସ୍ତା ଅକା ଦରକାର, ଆମକେ ନୂଆ ରାସ୍ତା ଦରକାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।